ବାବୁ ମାନେ ମା ମାନେ ନଜର କରିବେ ନାଇଁ।
ଆଚ୍ଛା।
ଏଇଠି ଗଲା ପ୍ରଭୁ, ଯେତେବେଳେ ମୁଁ ମାଙ୍କୁ ଠାବ କରିବା ପାଇଁ ଯାଇଥିଲି, ଅକ୍ଷୟ କୁମାରକୁ ବିନାଶ କରିଛି, ମଧୁବନକୁ ଭାଙ୍ଗି ଛାରଖାର କରିଦେଇଛି, ସ୍ୱର୍ଣ୍ଣ ଲଙ୍କା ଟିକେ ପୋଡ଼ି ଦେଇଛି।
କରିଛି। କରିଦେଇଛି।
ରାବଣ ଇଏ ଦୃଷ୍ଟିରୁ ମତେ ମନା କରିଛି ଲଙ୍କାକୁ ଯିବା ନାଇଁ।
ଯିବା ପାଇଁ।
ପ୍ରଭୁ କଣ କହିଲେ?
କଣ କହିଲେ?
ଆଜ୍ଞା ବୋଲନ୍ତି କୋଶଳପତି, ଉଚିତ କାର୍ଯ୍ୟ କରିଛ ମାରୁତି, ପ୍ରଭୁରେ ଭକ୍ତିରେ,
ପ୍ରଭୁରେ ଭକ୍ତିରେ, ପ୍ରଭୁରେ ଭକ୍ତି।
ଇଆଡ଼େ ଦାସର କର୍ତ୍ତବ୍ୟ ନୀତି, ପ୍ରଭୁରେ ଭକ୍ତି। ଆରେ ତୁ ଯିବୁ ମୋର ସଙ୍ଗତ, ତ୍ରୁଟି ନାହିଁ ତୋର, ପବନ ସୁତ ଶୁଣିବୁ ସତରେ, ଶୁଣିବୁ ସତରେ,
ଶୁଣିବୁ ସତ।
ଭାଇନା ହୋଇ ହନୁ ପରକିତ ଶୁଣିବୁ ସତ। ବାବୁରେ, ଏଇଠି ପ୍ରଭୁ କହିଲେ, ବାବୁରେ, ତୁ ମୋର ନିର୍ଦ୍ଦେଶ ନେଇ କାମ କରିଛୁ, ତୋର କିଛି ତ୍ରୁଟି ନାହିଁ, ତୁ ମୋ ସହିତ ଲଙ୍କାପୁରକୁ ଯିବୁ।
ଆଜ୍ଞା। ନା ନା। ଯିବୁ ଯିବୁ।
ଯେତେବେଳେ ପଣ୍ଡିତ ହନୁମନ୍ତକୁ ଯିବା ପାଇଁ ପ୍ରଭୁ ରାମଚନ୍ଦ୍ର କହିଦେଲେ, ଆଜ୍ଞା ଆଉ ଜଣେ ଛିଡ଼ା ହୋଇ ପଡ଼ିଲେ।
କିଏ ଜଣକ? କିଏ ସେ?
କିଏ ଛିଡ଼ା ହେଲେ?
ଆଚ୍ଛା।
ହରେ ମିତ୍ର ବୋଲେ ବାଣୀ ଘେନି ମୋ ବାହିନୀରେ,
ଘେନି ମୋ ବାହିନୀ।
ସାଗରେ ସେତୁ ନିର୍ମାଣ ହେ। ଆରେ ପାରି ହେବା ପାରାବାର ଅସମ୍ଭବରେ ବାର, ବୃକ୍ଷ ବର୍ଗଟ ସୈନ୍ୟ ହେ, ସେ ଯୋଗୁ ଆରେ ବାରଣ ମୋତେ ଲଙ୍କାପୁର। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଣେ ଆଜ୍ଞା ଘଟଣାଟା ପଣ୍ଡିତ ହେଇଛି କଣ?
କଣ ହୋଇଛି?
ପ୍ରଭୁଙ୍କର ମୈତ୍ର ଯିଏ କି ମର୍କଟ ରାଜା ସୁଗ୍ରୀବ କହିଲା, ପ୍ରଭୁ, ମତେ ରାବଣ ମନା କରିଛି ଲଙ୍କାକୁ ଯିବା କାହିଁକି ମୋ ନିର୍ଦ୍ଦେଶରେ କାର୍ଯ୍ୟକଳାପ ହଉଥିବାରୁ ରାବଣ ମୋତେ ମନା କରିଛି।
ଆଜ୍ଞା, ଯିବା ପାଇଁ, ଆଚ୍ଛା ଆଚ୍ଛା। କରିବାକୁ।
ପ୍ରଭୁ କହିଲେ, ତୁମେ ହଉଛ ମୋର ବନ୍ଧୁ, ତୁମେ ବନ୍ଧୁର କାର୍ଯ୍ୟ କରିଛ, ତୁମେ ମୋ ସହିତ ଲଙ୍କାପୁରକୁ ଯିବ।
ବନ୍ଧୁ। କରିଛ। ଯିବ ଯିବ।
ଆରେ ବନ୍ଧୁ କାହାକୁ କହନ୍ତି?
କାହାକୁ?
କହିଲା, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ସଂସାନେ ଯତିଷ୍ଠତି ସବାନ୍ଧବ। ବାବୁରେ, କହିଲେ, ତୁମେ ହଉଛ ମୋର ବନ୍ଧୁ, ତେଣୁ ତୁମେ ବନ୍ଧୁର କାମ କରିଛ, ତୁମେ ମୋ ସହିତ ଲଙ୍କାପୁରକୁ ଯିବ।
ଆଜ୍ଞା। ଯିବ ଯିବ।
ଏତିକି ଯେତେବେଳେ କହିଦେଲେ, ଆଜ୍ଞା ଆଉ ଜଣେ ଛିଡ଼ା ହେଇ ପଡ଼ିଲେ।
କିଏ ଜଣକ? କିଏ ସେ?
ଆରେ କହନ୍ତି ମନ୍ତ୍ରୀ ଜାମ୍ବବାନ, ଆଜି ମତେ ଯେ ଲଙ୍କାକୁ ବାରଣ, ଏଣୁ ମୁଁ ପରାମର୍ଶ ଦାତା, ଏଣେ ମୋଠାରେ କୋପ ଦୋଷ ମତା। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ମନ୍ତ୍ରୀ ଜାମ୍ବବାନ ଛିଡ଼ା ହୋଇଗଲେ। କହିଲେ, ପ୍ରଭୁ, ଯେହେତୁ ମୁଁ ମନ୍ତ୍ରୀ, ତେଣୁ ମୋ ଦ୍ୱାରା କାର୍ଯ୍ୟକଳାପ ହଉଛି, ରାବଣ ମତେ ମନା କରିଛି ଲଙ୍କାକୁ ଯିବା ପାଇଁ।
ହଉଛି।
ପ୍ରଭୁ କଣ କହିଲେ?
କଣ?
ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଇଭଳି ଆଜ୍ଞା ଅନେକ ବିଚାର ପ୍ରଭୁ କଲେ। ତେଣୁ ଆଜ୍ଞା ନିଷ୍ପତ୍ତି ହୋଇନି କିଏ ଲଙ୍କାପୁରକୁ ଯିବ ନାହିଁ, କିଏ ସେ ଆଜ୍ଞା ଲଙ୍କାକୁ ନ ଯିବ। ଆଜ୍ଞା ପରବର୍ତ୍ତୀ ସମୟରେ ଆଜ୍ଞା ଆଲୋଚନା କରିବା। ବାବୁ ଟିକେ ଚୈତି ଘୋଡ଼ା ନାଚ।